ଜୁନିୟର ହକି ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ। କ୍ୱାର୍ଟର ଫାଇନାଲରେ ବେଲଜିୟମକୁ 1-0 ଗୋଲରେ ହରାଇଲା ଭାରତ। ରଦ୍ଦ ହେଲା ତିନି କୃଷି ଆଇନ, ବିଧେୟକ ଉପରେ ମୋହର ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯାହା ଅନୁମାନ କରାଯାଉଥିଲା, ତାହା ହିଁ ହେଲା। ବିଧାନସଭାର ଶୀତ ଅଧିବେଶନର ପ୍ରଥମ ଦିନରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ଝଡ଼ ବହିଲା। 32ତମ କୋଣାର୍କ ମହୋତ୍ସବ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଯୋଗଦେଲେ 600 ପର୍ଯ୍ୟଟକ। ନଭେମ୍ବର 3ରେ ଅବପାତର ରୂପ ନେଇପାରେ ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ସିଇସି। କୋଭିଡ କ୍ଷତିପୂରଣ ଆବେଦନ ସଂଖ୍ୟା 10,000 ଟପିଲା। ପୁଣି ଫସିଲା ଆନ୍ଧ୍ର। କୋଟିଆରେ ଜଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଯୋଜନା ସର୍ଭେ କରି ଫେରିଲା ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ଜାୱଦ ମୁକାବିଲା, ଓଡ୍ରାଫ, ଅଗ୍ନିଶମ ଟିମ୍ ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।